ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ଅଗ୍ରେସନ ଧର୍ମଶାଳା ପରିସର ମଧ୍ୟରେ ହେଲୋ କିଡ୍ ପ୍ରାରମ୍ଭିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଆଜି ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ ବର୍ତ୍ତମାନ ସମୟ ଉପଯୋଗୀ ଶିକ୍ଷା, ପ୍ରାଥମିକ ଶିକ୍ଷା ପୂର୍ବରୁ ପ୍ରାରମ୍ଭିକ ଶିକ୍ଷା ପ୍ରଦାନ ହେଲୋ କିଡ୍ ଅନୁଷ୍ଠାନ ଉଲ୍ଲେଖନୀୟ ଅବଦାନ ବୋଲି ମତବ୍ୟକ୍ତ କରିଥିଲେ। ସଭାରେ ସ୍କୁଲ ପ୍ରତିଷ୍ଠାତା ଦୀନଦୟାଳ ଅଗ୍ରୱାଲ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଏନ୍ଏସି ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା ଓ ଖଡ଼ିଆଳ ଥାନା ଅଧିକାରୀ ଦିଲୀପ କୁମାର ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ କାହ୍ନୁଚରଣ ନାୟକ, ବିଧାୟକ ପ୍ରତିନିଧି ଅକ୍ଷୟ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲ ନିର୍ଦ୍ଦେଶକ ବିନ୍ଦିଆ ଅଗ୍ରୱାଲ ଯୋଗ ଦେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଅତିଥି ଦ୍ୱାରା ପୁରସ୍କାର ବଣ୍ଟନ କରିଥିଲେ।
सबको अपने मेरे साइड से नमस्ते करना चाहती हूँ। मेरा नाम बिंदिया अग्रवाल, नयापड़ा डिस्ट्रिक्ट खरियार के छोटे से जगह से मैं बिलोंग करती हूँ। यहाँ हमारा एक छोटा सा स्कूल है, Hello Kids and Muskan International School करके, जो बच्चों के बेस पे, उनको बेस को स्ट्रॉन्ग करने के लिए जिस पे वर्क करता है। आज हमारे स्कूल का थर्ड एनुअल फंक्शन है, जो कि आप पीछे देखेंगे, और बच्चे यहाँ पे बहुत एंजॉय कर रहे हैं, पेरेंट्स बहुत एंजॉय कर रहे हैं। ऐसे ही हम लोगों का बच्चों के लिए काम चलता रहेगा, उनके डेवलपमेंट के लिए हम मेहनत करते रहेंगे और हर साल कुछ ना कुछ नया करने का कोशिश करेंगे। Thank you.
ଆଜି ହେଲୋ କିଡ୍ସ ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲର ଆନୁଆଲ ଏକ୍ସଟ୍ରାଭାଗାଞ୍ଜା ଅବଜର୍ଭ ହଉଛେ। ବହୁତ ବଢ଼ିଆ ଲାଗୁଛେ। ଆମର ସବୁ ପ୍ୟାରେଣ୍ଟସ୍ ଆସିଛନ୍, ତାଙ୍କର ଛୁଆମାନେ ଆସିଛନ୍। ବହୁତ ବଢ଼ିଆ ହିସାବେ ଆରେଞ୍ଜ କରାହେଇଛେ ଆଉ ଛୁଆମାନଙ୍କର ଭିତରେ ଯେନ୍ ଗୋଟେ ଇଣ୍ଟରେଷ୍ଟ, ଗୋଟେ ସେମାନେ କେନ୍ତା ଏନ୍ଜୟ କରବେ, ସେଟାକେ ଫୋକସ୍ କରିକିନା କରୁଛନ୍। ବହୁତ ଖୁସି ଲାଗୁଛେ, ବଢ଼ିଆ ଏକ୍ସପିରିଏନ୍ସ ଅଛି।
ସାଧାରଣତଃ କୁନି କୁନି ଛୁଆ ଅଛନ୍ତି, ଏମାନଙ୍କୁ
ଆଉ ଛୁଆମାନେ ମୁଇଁ ଭାବସି କି ଏବେ ସେମାନେ ପିଓର ଆନ୍, ସେମାନେ କିଛି ନାଇଁ ଜାନି। ଆମେ ଯେତ୍କିରି ତାହାଙ୍କୁ ପଜିଟିଭ ଆଟମୋସ୍ଫିୟର ଦେମା ଆଉ ଯେତ୍କିରି ଶିଖାମା, ସେ ସେତ୍କି ବଢ଼ିଆ ଶିଖବେ ଆଉ ସେ ପରିବେଶରେ ଗୁଟେଇକିନା ଆଗକେ ବଢ଼ବେ।
ତୃତୀୟ ବାର୍ଷିକ ଉତ୍ସବ ଥିଲା। ସେ ବାର୍ଷିକ ଉତ୍ସବରେ ଆମେ ଆଜି ଆସିକରି ସାମିଲ ହେଇଥିଲୁ। ଆଉ ମୁଁ ଧନ୍ୟବାଦ ଦେବି ଏଇ ହେଲୋ କିଡ୍ସର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ଯେ ଯେଉଁ ଉଦ୍ଦେଶ୍ୟରେ ଖଡ଼ିଆଲ ଭଳିଆ ସହରରେ ଏଇ ଅନୁଷ୍ଠାନକୁ ପ୍ରତିଷ୍ଠା କରିଛନ୍। ଆଜି ତାର ତୃତୀୟ ବାର୍ଷିକ ଉତ୍ସବ ଥିଲା। ମୁଁ ଆଶା ରଖିବି ଯେ ଖଡ଼ିଆଲର ଯେତେ ଜନସାଧାରଣ ଯେନ୍ମାନେ କି ତାର ନିଜର ଛୁଆମାନକେ ଏଇ ସ୍କୁଲରେ ଛାଡ଼ିଛନ୍, ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେନ୍ ବିଶ୍ୱାସରେ ସେମାନେ ଛାଡ଼ିଛନ୍, ସେ ବିଶ୍ୱାସଟାକେ ବିଦ୍ୟାଳୟ ପୁରା କରବା ଏବଂ ଆଗାମୀ ଦିନର ଭବିଷ୍ୟତ ପାଇଁ এই ସ୍କୁଲ ସହାୟକ ହେବ।